ପଣ୍ଡା ଦାନ୍ତକୁ କର କର କରି ଘଷୁଛନ୍ତି ତାଙ୍କ ଗୁଣ୍ଡ ପାଉଡ଼ରର। ଗଜମକୁ ଘଷା ଚାଲିଛି ଆଉ। ଇସ୍। ଆଉ ଏପଟକୁ ଅନଉନାହାନ୍ତି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ମଧ୍ୟ ଥିବେ। ମୁଁ ତ ବଢ଼ିଆ ସେ ଅଛି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟିକୁ ମୁଁ ରୋଷେଇ ଘରୁ ଷ୍ଟାର୍ଟ କରୁଛି। ଯେହେତୁ ସକାଳର ସବୁ କାମ ସରିଯାଇଛି, ଗୁନୁ ସୁନୁ ବି ସ୍କୁଲ ବିଦା, ଘର କାମ ସବୁ ସାରି ପୂଜା ପଟଳ ସବୁ ସରିବା ତ ଚନ୍ଦନ ଟିପାରୁ ଜାଣିପାରୁଥିବେ। ଆଉ ଖାଇବା ପିଇବା ବି ସବୁ ସରିଯାଇଛି। ଏବେ ଦ୍ୱିପହର ପାଇଁ ପ୍ରସ୍ତୁତି। ଆଉ ଯେହେତୁ ଆଜି ଶୁକ୍ରବାର ଅଛି, ଆମିଷଟେ ତ ନିଶ୍ଚିତ ହେବ, ନହେଲେ ହେବନି। ଯେହେତୁ ମୋ ମୁଣ୍ଡଟା ପେନ୍ କରୁଥିଲା, ସେଥିପାଇଁ ଆଇଁଷ ହେଇନି, ଭଲସେ ରୋଷେଇବାସ କିଛି ହେଇନଥିଲା। ଆଉ ସେଥିପାଇଁ ସମସ୍ତଙ୍କ ପାଟି ପୁରା କଞ୍ଚା ପାଣି ବାଜିଗଲାଣି। ଚାଲନ୍ତୁ କ'ଣ କରୁଛି ବ୍ୟାକ୍ କରିକି ଦେଖାଉଛି। ତ ଦେଖେଇ ନେଉଛି। ଏଇଟା ହେଉଛି ଭଜା ଅଛି, କଲରା ବୋଇତାଳୁ ଭଜା, ଆଉ ଏଇଟା ଭେଣ୍ଡି ଭଜା। ଏଇଟା ହେଉଛି ବାଇଗଣ ଆମ୍ବ ପକେଇକି ଝୋଳ। ଏଇଟା ଘାଣ୍ଟ, ଲାଉ ଘାଣ୍ଟ ଏଇଟା। ଏଥିରେ ଆଳୁ ଭାଜିକି ରଖିଛି। ଏଠି ପିଆଜ ଆଉ ବିଲାତି ବି କାଟି ନେଇଛି। ଆଉ ଚିକେନକୁ ଏଠି ଗୋଳେଇ ଗାଳେଇକି ସବୁ ରେଡ଼ି କରି ରଖିନେଇଛି। ଆଉ ଏଠି ମାଛ। ଆପଣମାନଙ୍କୁ ଆଗ ବ୍ଲଗ୍ରେ ବି କହିଛି ମୁଁ ଯେ ଆମର ଚିକେନ୍ ହେଲା ମାନେ କି ମାଂସ ହେଲା ମାନେ ମାଛ ଆସିବ, କାହିଁକିନା ଆମ ମା ଖାଆନ୍ତିନି, ସେ ତାଙ୍କର ମାଛ ଖାଇବେ। ସେଥିପାଇଁ ତାଙ୍କ ପାଇଁ ମାଛ ଆଉ ଆମ ସମସ୍ତଙ୍କ ପାଇଁ ଚିକେନ୍। ଚାଲନ୍ତୁ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦିଏ, ନହେଲେ ମୋ ଦୁଇ ବଚ୍ଚା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଯେହେତୁ ଟାଇମ୍ ହେଇ ଆସିଲାଣି, ମୁଁ ଯାଉଛି ଏବେ ରୋଷେଇଟା କରିଦିଏ। ଏଠି ମୋର ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ଚିକେନ୍ ମଟନ୍ କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଇ ପଳେଇ ଆସିଲେ ସବୁ, ପଳେଇ ଆସିଲେ, ପଳେଇ ଆସିଲେ, ପଳେଇ ଆସିଲେ। ଦେଖନ୍ତୁ, ସେ କଢ଼ାରୁ ସିଝି ସାରିନାହିଁ, ତାକୁ ନେଇକି ଖାଇଲେଣି। ଦୌଡ଼ି ଆସି ବିଲେଇ ମାଛ ଖାଇଗଲା, ବିଲେଇ ମାଛ ଖାଇଗଲା, ବିଲେଇ ମାଛ ଖାଇଗଲା। ବଡ଼ ବିଲେଇ ସବୁ ମାଛ ଖାଇଗଲା, ସବୁ ମାଛ ଖାଇଗଲା, ସବୁ ମାଛ ଖାଇଗଲା। ମୁହଁ ଲୁଚେଇ ଦେଉଛି ସେ, ମୁହଁ ଲୁଚେଇ ଦେଉଛି। ଗୋଟେ ମୋ ପଛରେ ବୁଲୁଛି, ଖାଲି ମୋବାଇଲ ନେଇକି ଦେଖିବ, ମୋବାଇଲ ନେଇକି ଦେଖିବ। ସ୍କୁଲ ଖାଲି ମୋବାଇଲ ନେଇକି ସେ ଦେଖିବ ଦେଖିବ। ତୋ ପାଇଁ ଛୋଟ ଫୁଟ ମୋ ହୃଦୟ। କ'ଣ ଭିଡ଼ିଓ କରୁଛୁ? ହେଁ, ସାନ ଭାଇ ଦେଇଥିଲା ନା ବସା ଦହି, ତା ଦେହରୁ ଏତିକି ବାହାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଉଜ ଦେଇଥିଲା ମୋତେ ହେଉଛି ବସା ଦହି, ତା ଦେହରୁ ଏତିକି ବାହାରିଲା।
ଲହୁଣୀ ପିତା ଲହୁଣୀ ମିଠା।
ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ପରିବା ଆସିଛି। ଏଟା ନୁହଁ, ଏଟା ଭୁସୁଙ୍ଗା ପତ୍ର। ମୁଁ ଏଠି ଢାଳି ଦେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା। ଇଏ ସବୁ ଭେଣ୍ଡି, ଏତିକି ଭେଣ୍ଡି ବାହାରିଛି। ଯାହା ହଉ, ମା ତାଙ୍କର ଗଛ ଲଗେଇକି ପାଣି ଦେଇ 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 ଦେଇ। ବାଇଗଣ, ଏତିକି ଭେଣ୍ଡି ଆଉ ଏତିକି ବାଇଗଣ, ଆଉ ଗୋଟେ ରହିଛି, ଆଉ କଲରା। ଯେତେ ହେଲେ ବି ବାଡ଼ି ପରିବା ଖାଇବା ପାଇଁ ଭଲ ଲାଗିବ, ଗୋଟେ ଖୁସି। ଆଉ ତୋଳିକି ନେଇକି ଆସିବା। ଏ ଲଙ୍କା ଗୁଡ଼ା ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା। ମୁଁ ନେଇଯିବି କେତେଟା, ଆପଣମାନଙ୍କୁ ବୁଲେଇ ଆଣିବି ବାଡ଼ିରେ। ଦେଖ, ବାଡ଼ିରୁ ଏତିକି ପରିବା ଆସିଛି।
ଖିଆପିଆ ସରିଲା ପରେ ବେଳ ଓଳିଆ କ'ଣ କରିବା, ଟିକେ ଯାଇକି ବାଡ଼ିଆଡ଼େ ବୁଲି ଆସିଲେ। ଆଉ ବୁଲି ଆସିଲା ବେଳକୁ ଏତିକି ସବୁ ପରିବା ବାହାରିଲା, ତାକୁ ସବୁ ନେଇ ଆସିଲି। ଆଉ ଆପଣମାନଙ୍କୁ ଆମ ପରିବାରର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।